Jagannath, welcome to my channel. Friends, ଆଜି ଆପଣଙ୍କ ମାନଙ୍କ ପାଇଁ ଯେଉଁ ରେସିପିଟା ବନେଇବା, ଆଉ ସେଇଟା ଆଜି ମୁଁ ବନଉନି। ଆଜି ମୋର ମାନେ ମୋ ପାଇଁ ସେ ହେଉଛନ୍ତି ବହୁତ ବଡ଼ ମାଷ୍ଟର ଚିଫ୍, ମାନେ ୱାର୍ଲଡ଼ର ମାଷ୍ଟର ଚିଫ୍ କହିଲେ ବି ଚଳିବ। ସେ ହେଉଛନ୍ତି ମୋ ବୋଉ। ଆଉ ଆଜି ଆପଣଙ୍କ ପାଇଁ ମୋ ବୋଉ ଆଜି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବେ। ତା ହେଉଛି ଆଜି ଦାନ୍ତକୁଲି ଗୋଟେ ଆଇଟମ୍ ବନେଇବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଯେଉଁଠି ବି ଖାଆନ୍ତୁ, ରେଷ୍ଟୁରାଣ୍ଟରେ ଖାଆନ୍ତୁ, ବାହାରେ ଖାଆନ୍ତୁ, ଯେଉଁଠି ବି ଖାଆନ୍ତୁ, ଯେତେ ଟେଷ୍ଟି ଖାଦ୍ୟ ଖାଇଲେ ବି ବୋଉଙ୍କର ହାତ ରୋଷେଇ ଖାଦ୍ୟ ଆପଣ କେଉଁଠି ବି ପାଇବେନି ଆଉ କେଉଁଠି ବି ସେ ଟେଷ୍ଟ ମିଳିବନି। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ, ଆଜି ମୋ ବୋଉ ବନେଇବେ ଆପଣଙ୍କ ମାନଙ୍କ ପାଇଁ ଦାନ୍ତକୁଲୁ। ଆଉ କେମିତି ପ୍ରୋସେସ୍ରେ ବନାଉଛନ୍ତି ଆଉ ତାର ସବୁ କେମିତି କେମିତି ତିଆରି କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛନ୍ତି ମୋ ବୋଉ। ଆଜି ଆପଣମାନଙ୍କ ପାଇଁ ଦାନ୍ତଗୁଲୁ ବନେଇବେ। ତାହେଲେ ଚାଲନ୍ତୁ ଦେଖିବା ଆମେ ଦାନ୍ତଗୁଲୁ କେମିତି ବନେଇବା। ଦେଖନ୍ତୁ, ଏଠି ସବୁ ଜିନିଷ ସବୁ ସଜେଇକି ପୁରା ରଖାହେଇଛି। ଏଠି ଦେଖନ୍ତୁ, ଏଇଠି ନିଆହେଇଛି ବେସନ 3 କପ୍। ଏଠି ଦେଖନ୍ତୁ, ଚାଉଳ ଦେଖନ୍ତୁ ନିଆହେଇଛି 1 କପ୍ ଚାଉଳ ଆଡ଼୍ କରାହେଇଗଲା। ଏବେ ଦେଖନ୍ତୁ, ଲଙ୍କାଗୁଣ୍ଡ ମୁଁ 3 ସ୍ପୁନ୍ ନେଇଛନ୍ତି ମାମା। ଏଠୁ ଦେଖନ୍ତୁ, ଏଠି ଜୁଆଣି ନିଆହେଇଛି। ଜୁଆଣିକୁ ପାଣିରେ ଭିଜେଇକି ରଖିଦେଇଥିଲେ, ଏବେ ସେଥିରେ ଆଡ଼୍ କରୁଛନ୍ତି। ଦେଖନ୍ତୁ, ଜୁଆଣି ଏବେ ଆଡ଼୍ ହେଇଗଲା। ଏବେ ରାଶି ଦେଖନ୍ତୁ, ରାଶି 2 ସ୍ପୁନ୍ ନେଇଥିଲେ, 2 ସ୍ପୁନ୍ ସେଥିରେ ଆଡ଼୍ କରିଦେଲେ। ଦେଖନ୍ତୁ, ହେଙ୍ଗୁ ନେଇଛନ୍ତି, ହେଙ୍ଗୁ ପୁରା ଜଷ୍ଟ ଅଳ୍ପ ଆଡ଼୍ କରୁଛନ୍ତି। ଏବେ ସେସବୁକୁ ଏବେ ମିକ୍ସ କରିଦେଉଛନ୍ତି। ଏବେ ଦେଖନ୍ତୁ, ଅଏଲ୍ ଆଡ଼୍ କରିଦେଉଛନ୍ତି, ଅଏଲ୍, ରିଫାଇନ୍ ଅଏଲ୍ ଆପଣଙ୍କର 1 ସ୍ପୁନ୍ ଆଉ 2 ସ୍ପୁନ୍, 2 ସ୍ପୁନ୍ ସେ ଆଉ ଏଇଟା 1 3 ସ୍ପୁନ୍ ଆଡ଼୍ କରିଦେଲେ। ଏ ଦେଖନ୍ତୁ, ଲୁଣ ନେଇଛନ୍ତି, ଲୁଣ ହାଫ୍ ସ୍ପୁନ୍ ପାଖାପାଖି ଆଡ଼୍ କରୁଛନ୍ତି। ଆପଣ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଲୁଣ ଆଡ଼୍ କରିବେ। ଏବେ ଦେଖନ୍ତୁ, ପାଣି ଆଡ଼୍ କରୁଛନ୍ତି। ପାଣି ଆପଣଙ୍କୁ ମାନେ ମିକ୍ସ କରିବା ପାଇଁ ଯେତିକି ଦରକାର ଆପଣ ସେତିକି ଆଡ଼୍ କରିବେ। ଆପଣ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ପାଣି ବି କରିବେନି, ବହଳିଆ ଟିକେ ରଖିବେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଯେଉଁ ବେସନ, ଚାଉଳ ଚୁନା, ବେସନ ସବୁ ଚକଟା ହେଇଯାଇଛି। ଏମିତି ମୋଟାଳିଆ ଚକଟିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ନହେଲେ ଦାନ୍ତକୁଲୁ ଠିକ୍ରେ ହେବନି। ଦେଖନ୍ତୁ, ଏଠି ତେଲ ଫ୍ରାଏ ପାଇଁ ନିଆଯାଇଛି, ଛାଣିବା ପାଇଁ ଦେଖନ୍ତୁ ତେଲ ନିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତାର ଯେଉଁ ଛାଞ୍ଚ ଅଛି, ଦାନ୍ତକୁଲି ଛାଞ୍ଚ, ଦାନ୍ତକୁଲି ଛାଞ୍ଚରେ ଏମିତି ଆଡ଼୍ କରିକି ତାକୁ ଦେଖନ୍ତୁ ଏମିତି ୟା ଉପରେ ପକେଇକି ତେଲରେ ତେଲ ଦେଖନ୍ତୁ ଏମିତି ଆଡ଼୍ କରିଦେବେ। ଦେଖନ୍ତୁ, ଏଇ ପ୍ରକାରର ଆପଣମାନେ ରଖିକି ଛାଣିବେ। ଦେଖନ୍ତୁ, ଏବେ ଅଏଲ୍ ଫୁଟିଲାଣି। ଏବେ ଦେଖନ୍ତୁ ଆଡ଼୍ କରାଯାଇଛି ଦାନ୍ତକୁଲୁ, ତାକୁ ଛଣା ହେଉଛି। ଏବେ ଦେଖନ୍ତୁ, ତାକୁ ଧୀରେ ଧୀରେ ଛଣା ହେଲାଣି, ଅଲରେଡ଼ି 50% କୁକ୍ ହେଇଗଲାଣି। ଆପଣ ଯେତେବେଳେ ଦାନ୍ତକୁଲୁ ବନାଉଛନ୍ତି, ଆପଣଙ୍କର କ୍ୱାଣ୍ଟିଟି ଯଦି ଠିକ୍ ନଥିବ ତ ଦାନ୍ତକୁଲୁ ଠିକ୍ରେ ହେବନି। ସେଥିପାଇଁ ତା'ର ଯେତିକି ପରିମାଣ ଠିକ୍ ସେତିକି ପରିମାଣରେ ଆପଣ ବେସନ, ଚାଉଳ ସବୁ ୟୁଜ୍ କରିବେ, ନହେଲେ ଦାନ୍ତକୁଲୁଟା ଭଲ ଭାବରେ ହେବନି। ଦେଖନ୍ତୁ, ଦାନ୍ତକୁଲୁ ଆମର ଅଲରେଡ଼ି ରେଡ଼ି ହେଇଗଲାଣି, ଛଣା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଦେଖାଯାଉଛି, କଲର୍ ଦେଖାଯାଉଛି। ଦେଖନ୍ତୁ, ସେକେଣ୍ଡ ଟ୍ରିପ୍ ଏବେ ଆଡ଼୍ ହେଇଯାଇଛି ଦାନ୍ତକୁଲୁ। କେତେ ବଢ଼ିଆ ଭାବରେ ତାର ଲୁକ୍ ବି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦାନ୍ତକୁଲୁ ହେଇଗଲାଣି ଆଉ କେତେ ବଢ଼ିଆ ଲୁକ୍ ଦେଖାଯାଉଛି, ପୁରା ରେଡ଼୍ କଲର୍ ଦେଖାଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ମୋ ବୋଉ ଦେଖନ୍ତୁ ଦାନ୍ତକୁଲି ପୁରା ତିଆରି କରିଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଖାଯାଉଛି।
ଫ୍ରେଣ୍ଡ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଭଲ ଭାବରେ ଦେଖାଯାଉଛି। ଆକୁ ମୁଁ ଟିକେ ଟେଷ୍ଟ କରୁଛି।
ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଘରେ ତିଆରି କରନ୍ତୁ ଦାନ୍ତଗୁଲି, ବହୁତ ସହଜ ଆଉ କମ୍ ସମୟରେ ହେଇଯିବ। ଆପଣମାନେ ତିଆରି କରିକି ଖାଆନ୍ତୁ। ଆପଣମାନେ କହିବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ରେସିପିଟା ମୋ ବୋଉ ତିଆରି କରିଦେଇଛନ୍ତି। ତ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଫ୍ରେଣ୍ଡ, ମୋ ଯେଉଁ ଫ୍ରେଣ୍ଡସ୍ ହେଇଛନ୍ତି, ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି, ନମସ୍କାର।